ଶାରଦୀୟ ମହୋତ୍ସବର ପ୍ରାରମ୍ଭରେ ଗଣେଶ ପୂଜା, ତାପରେ ଦୁର୍ଗା ପୂଜା, ତାପରେ ଆସି ଲକ୍ଷ୍ମୀ ପୂଜା ଉପସ୍ଥିତ। ତ ଆମ ବିଶ୍ୱପ୍ରସିଦ୍ଧ ଢେଙ୍କାନାଳର ଲକ୍ଷ୍ମୀ ପୂଜା କେଉଁ ପ୍ରକାରରେ ହେଉଛି, ଆପଣମାନେ ଏ ଭିଡ଼ିଓ ଦ୍ୱାରା ଜାଣିପାରିବେ। ତ ଜୟ ଜଗନ୍ନାଥ। ଜଗଦମ୍ବା ପୂଜା ଅନୁଷ୍ଠାନର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜିର ବିଷୟବସ୍ତୁ ହେଉଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଯେଉଁମାନେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲି ଆସିବାକୁ ବହୁତ ଇଚ୍ଛା ରଖିଥିଲେ ଏବଂ 2025 ମଧ୍ୟ ଆପଣ ବୁଲି ଆସିପାରିଲେ ନାହିଁ, ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ଆପଣ ଦେଖିପାରିବେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏ ବର୍ଷ କେମିତି ହେଇଥିଲା। ତ ଆପଣ ଜାଣିବା ଅନୁସାରେ ହୋଲ୍ ଟୋଟାଲ ଡିଷ୍ଟ୍ରିକ୍ଟ ଢେଙ୍କାନାଳ ଭିତରେ ତାର ଯେଉଁ ମେନ୍ ସହରଟି ଅଛି, ସେ ମାର୍କେଟ ଭିତରେ ଲକ୍ଷ୍ମୀ ପୂଜା ବହୁତ ଫେମସ୍। ଯେମିତିକି ବହୁତ ଗୁଡ଼ିଏ ଚାନ୍ଦି ମେଢ଼ ସହିତ ମାଙ୍କର ବିଭିନ୍ନ ପ୍ରକାର ସୁନା ଅଳଙ୍କାର ସମେତ ବିଭିନ୍ନ ପ୍ରକାର ଷ୍ଟଲ୍, ପଲ୍ଲିଶ୍ରୀ ମେଳା ଏବଂ ସୁଉଚ୍ଚ ତୋରଣ, ଏମିତି ଲାଇଟ୍ ଗେଟ୍, ଲାଇଟ୍ ଡେକୋରେସନ୍, ସାଜ, ଏମିତି ବହୁତ କିଛି ପାଇଁ ଢେଙ୍କାନାଳ ଲକ୍ଷ୍ମୀ ପୂଜାଟି ବହୁତ ଫେମସ୍ ଅଟେ। ତ ଏଇ ଯେଉଁ ମୀନା ବଜାର ଆପଣ ବର୍ତ୍ତମାନ ଏବେ ଦେଖୁଛନ୍ତି, ମୁଁ ଆର ବଜାର ତ କଥା କହିପାରିଲିନି, ବଟ୍ ଏଇ ଯେଉଁ ମୀନା ବଜାର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମଉଡ଼ମଣି ପୂଜା ଅନୁଷ୍ଠାନ। ଅର୍ଥାତ୍ ପ୍ରଥମେ ଢେଙ୍କାନାଳରେ ଏଇ ଜାଗାଠାରେ ହିଁ ଆରମ୍ଭ ହୋଇଥିଲା ମାଆଙ୍କର ପୂଜା ଅର୍ଚ୍ଚନ। ଆପଣ ଯେତେବେଳେ ଢେଙ୍କାନାଳ ଆସୁଛନ୍ତି ବୁଲିବା ପାଇଁ, ତ ଆପଣ ଅନୁଗୁଳ ପଟୁ ଆସିଲେ ଆପଣ ବାଟ ସେଇ ସେମ୍ ରହିବ ଏବଂ କଟକ ପଟୁ ଆସିଲେ ବି ଆପଣ କଲେଜ ବାଇପାସ୍ ହେଇକି ଆସିପାରିବେ। ତ ଏଇଭଳି ଢେଙ୍କାନାଳ ମାର୍କେଟ ଭିତରକୁ ପଶିବେ। ପଶିବା ପରେ ହିଁ ଆପଣ ବିଭିନ୍ନ ପ୍ରକାର ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି, ସେ ଅନୁଷ୍ଠାନ ଗୁଡ଼ିକରେ ବିଭିନ୍ନ ପ୍ରକାର ବେଶରେ, ଭେରାଇଟି ଭେରାଇଟି ବେଶରେ ସବୁ ମହାଲକ୍ଷ୍ମୀଙ୍କର ରୂପ ଗୁଡ଼ିକ ହୋଇଥାଏ ଏବଂ ସେଇ ରୂପ ଗୁଡ଼ିକୁ ବେଶ ଧୁମଧାମ ଏବଂ ଆନନ୍ଦରେ ପୂଜା କରାଯାଇଥାଏ। ତା ସହିତ ଆପଣମାନେ ଦେଖୁଛନ୍ତି ଦି ସାଇଡ଼୍ରେ ବିଭିନ୍ନ ପ୍ରକାରର, ଯେମିତି ଖାଇବା ଜିନିଷଠୁ ଆରମ୍ଭ କରି ବହୁତ ପ୍ରକାରର ଘର ସାମଗ୍ରୀ, ଘର ସାଜ ସାମଗ୍ରୀ, ତା ସହିତ ଆବଶ୍ୟକୀୟ ସାମଗ୍ରୀ, ଏମିତି ବହୁତ କିଛି ଜିନିଷ ପଡ଼ିଛି। ଖାଇବା ଜିନିଷ ତ ନ କହିବା ଭଲ, ବହୁତ ବହୁତ ଭେରାଇଟିର ବହୁତ ବହୁତ ଖାଇବା ଜିନିଷ ଅଲଗା ଅଲଗା ପଡ଼ିଛି। ତ ଯେଉଁମାନେ ପ୍ରତ୍ୟକ୍ଷ ଆସିକି ବୁଲିକି ଯାଇଛନ୍ତି, ସେମାନେ ହିଁ ଏହାର ମଜାଟା ପାଇଛନ୍ତି। ଆଉ ଚେଷ୍ଟା କରନ୍ତୁ, କିଛି ନହେଲେ ବର୍ଷକୁ ଥରଟେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲିବା ପାଇଁ ଆପଣ ନିହାତି ଆସନ୍ତୁ। କାହିଁକିନା ଭିଡ଼ିଓ ମାଧ୍ୟମରେ ସବୁ ତ ସେୟାର କରିବା ଏତେ ସହଜ ନୁହଁ। ଯେଉଁମାନେ ପୁରା ମାର୍କେଟ ଭିତରକୁ ଆସିକି ନିଜେ ବୁଲୁଛନ୍ତି, ସେଇମାନେ ଏହାର ଫିଲିଙ୍ଗସ୍ ନେଇପାରୁଛନ୍ତି। ଆଉ ହଁ, ଲକ୍ଷ୍ମୀ ପୂଜା ହେଉଛି ମାନେ ଇଏ ହେଉଛନ୍ତି ଗଜଲକ୍ଷ୍ମୀ ପୂଜା। ଅର୍ଥାତ୍ ଲକ୍ଷ୍ମୀ ଏମିତି ବହୁତ ପ୍ରକାର ଅଛନ୍ତି, କିନ୍ତୁ ଇଏ ହେଉଛି ପ୍ରକୃତରେ ଗଜଲକ୍ଷ୍ମୀ ପୂଜା, ଯେଉଁ ପୂଜାଟିକି ଆମ ଏଇ ଅଞ୍ଚଳରେ ବହୁତ ଫେମସ୍ ଅଛି। ଆଉ ତାଠୁ ଆଉ ଗୋଟେ ଭଲ ଜିନିଷ ହେଉଛି ଗଣେଶ ବଜାର। ଆପଣ ଯେଉଁ ବଜାରଟି ଏବେ ଦେଖୁଛନ୍ତି, ଇଏ ସବୁଠୁ ଟପ୍ ବଜାର। ମାନେ ଯେତେ ପୂଜା ମଣ୍ଡପ ଦେଖୁଛନ୍ତି, କମ୍ପିଟିସନ୍ ହେଲେ ସବୁଠୁ ବୋଧେ ମୋତେ ଲାଗୁଛି ମୋ ନିଜସ୍ୱ କହିବା ଅନୁସାରେ, କାହିଁକି ନା ବିଭିନ୍ନ ପ୍ରକାର ସବୁ ବର୍ଷ ତ ନୂଆ ନୂଆ ପ୍ରାଇଜ୍ ବି ଅଲଗା ଅଲଗା ମେଢ଼ ନେଉଛି, ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍, ଏମିତି ପ୍ରାଇଜ୍ ବି ସେରିମନି ଅଛି ଆମର ବିସର୍ଜନ ଦିନ ତ ନେଉଛନ୍ତି। କିନ୍ତୁ ମୋ ଅନୁସାରେ ମୁଁ ଯେତିକି ବର୍ଷ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଦେଖିଲିଣି, ଗଣେଶ ପୂଜା ତ ସବୁଠୁ ଟପ୍ ହିଁ ଲାଗେ। ତାର ତୋରଣ, ତାର ଗେଟ୍, ତାର ସବୁ କିଛି ବହୁତ ଟପ୍ ଲାଗେ। ତା ବାଦ ଆପଣ ଆଗକୁ ଆସିଲେ ପରିବା ମାର୍କେଟ ପାଇବେ, ଗଣେଶ ପୂଜାରେ ପରିବା ମାର୍କେଟ ପାଇବେ। ସେ ପରିବା ମାର୍କେଟରେ ବହୁତ ଦୋଳି ପଡ଼ିଛି, ବିଭିନ୍ନ ପ୍ରକାର ସାଜସଜା, ଖାଇବା ଜିନିଷ ତ ପୁରା କହିବା ନ କହିବା ଭଲ, ଏତେ ଖାଇବା ଜିନିଷ ପଡ଼ିଛି ତ ପଡ଼ିଛି। ଆପଣମାନେ ଏପଟେ ଆଗକୁ ଆସିଲେ ବୁଲିବେ। ଆଉ ବେଶୀ ଆକର୍ଷଣ ହେଉଛି, ଆପଣମାନେ ଯେଉଁମାନେ ଭଦ୍ରକ କାଳୀ ପୂଜା 2024 ମସିହା ଯାଇଥିବେ ବୁଲିବାକୁ, ସେଇମାନେ ତୋରଣଟି ଭଦ୍ରକ କାଳୀ ପୂଜାରେ ଦେଖିଥିବେ। ସେଇ ତୋରଣଟି ଏ ବର୍ଷ ଆମ ଢେଙ୍କାନାଳ ଜୁବୁଲି ଟାଉନରେ ଲାଗିଥିଲା। ତାପରେ ଆମେ ବାହାରି ଗଲୁ ଦେଉଳ ସାହି ଅଭିମୁଖେ, ଯେଉଁଠିକି ସେପଟେ ବି ମହାଲକ୍ଷ୍ମୀଙ୍କର ମେଢ଼ ହେଇଥିଲା। ଟୋଟାଲ ବଜାର ଯାକ ହିଁ ମହାଲକ୍ଷ୍ମୀଙ୍କର ମେଢ଼ ହେଇଥିଲା। ଆଉ ହଁ, ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲିବାକୁ ଏତେ ଭଲ ଲାଗେ କାହିଁକି ନା ପ୍ରତି ମେଢ଼ଠୁ ପ୍ରତି ମେଢ଼ର ଡିଷ୍ଟାନ୍ସ ହେଉଛି ଜମା 100 ମିଟର, 50 ମିଟର, 200 ମିଟର, ଏଇ ଭିତରେ ହିଁ ଡିଷ୍ଟାନ୍ସଟା ଏବଂ ମାର୍କେଟ ଭିତରେ ହିଁ ପ୍ରାୟ ସବୁତିକ ମେଢ଼ ରହିଯାଉଛି ଏବଂ ସେଇ ଭିତରେ ହିଁ ଖାଇବା ଜିନିଷ, ବୁଲିବା ଷ୍ଟଲ୍, ସବୁ ଜିନିଷ ସେଇଠି ହିଁ ପାଖାପାଖି ରହିଯାଉଛି। ତ ଆପଣ ବାଇକ୍ ବି ଯଦି ଧରିକି ଆସୁଛନ୍ତି, କେଉଁଠି ସାଇଡ଼୍ କରିଦେବେ ଯଦି ବି, ଆପଣଙ୍କୁ ବୁଲିବାକୁ ବହୁତ ସୁବିଧା ହେବ। ଆଉ ହଁ, ଗୋଟେ କଥା ଭଲରେ ମନେ ରଖନ୍ତୁ, କାର୍ ନେଇକି ଆସିବେନି। ଆଉ ଯଦି ଫ୍ୟାମିଲିଆର କାର୍ ନେଇକି ଆସୁଛନ୍ତି, ତ ଜାମ୍ରେ ଫସି ପାରନ୍ତି, ବହୁତ ଭୟଙ୍କର ରସ୍ ହେଉଛି। ଯେଉଁମାନେ ଟିକେ ଲଙ୍ଗ୍ ଡିଷ୍ଟାନ୍ସ ଆସୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଟିକେ ଲକ୍ଷ୍ମୀ ପୂଜା ଆଗୁଆ ଆସିବା ପାଇଁ। ଭୟଙ୍କର ଲୋକଙ୍କର ଗହଳି ହେଉଛି, ତ ରସ୍ ବହୁତ ଭୟଙ୍କର ହେଉଛି। ଆପଣମାନେ ବାଇକ୍ ନେଇକି ଆସିଲେ କାର୍ ଅପେକ୍ଷା ଆପଣମାନଙ୍କୁ ସୁବିଧା ହେବ ଏବଂ ବୁଲିବାକୁ ତ ବହୁତ ବଢ଼ିଆ। ତାପରେ ଆପଣ ମୀନା ବଜାର ଯିବେ, ଯେଉଁଟାକି ଆମର ମହିଷାପାଟ ପଟେ ଏବେ ପଡ଼ୁଛି। ସେଠି ଦୁଇ ଚାରି ପ୍ରକାରର ମୀନା ବଜାର ପଡ଼ିଥିଲା, ଯେମିତିକି ଗୋଟାକରେ ହସ୍ତତନ୍ତ, ଗୋଟାକରେ ଖାଇବା ଜିନିଷ, ଗୋଟାକରେ ବିଭିନ୍ନ ପ୍ରକାର ଘର ସାଜ ସାମଗ୍ରୀ, ଆଉ ଗୋଟାକରେ ରାସନ ପତ୍ର, ଏମିତି ବହୁତ ପ୍ରକାର ଜିନିଷ ଯେମିତିକି ମୀନା ବଜାର ପଡ଼େ। ଆପଣ ସାଧାରଣତଃ ଯେଉଁମାନେ ବାଲିଯାତ୍ରା ଯାଇଥିବେ, ଯେଉଁମାନେ କଟକ ଦୁର୍ଗା ପୂଜା ଯାଇଥିବେ, ଏମିତି ବହୁତ ଜାଗାରେ ବି ହୁଏ, ସେଇ ଟାଇପ୍ର ହିଁ ଆମର ଏଠାରେ ଷ୍ଟଲ୍ ପଡ଼ିଥାଏ, ଯେଉଁଟାକୁ କି ଆମେ ହସ୍ତତନ୍ତ୍ର ବା ପୁରୁଣା ଯେଉଁ ଜିନିଷ ଗୁଡ଼ାକ, ବେତରେ ଜିନିଷ, ବିଭିନ୍ନ ପ୍ରକାର ପୁରୁଣା ସାଜସଜ୍ଜା ଜିନିଷ ଗୁଡ଼ାକ ବି ମିଳିଥାଏ, ଯେଉଁଟା ସାଧାରଣତଃ ଆମର ଦୋକାନରେ ମିଳିବା ବହୁତ କଷ୍ଟକର ହୋଇଥାଏ। ସେଇଗୁଡ଼ିକ ଜିନିଷ ମଧ୍ୟ ଏଇ ହସ୍ତତନ୍ତ ଶିଳ୍ପରେ ମିଳିଯାଇଥାଏ। ତ ଆପଣମାନେ ଯଦି ଢେଙ୍କାନାଳ ଆସୁଛନ୍ତି, ତେବେ ଏଇ ପଲ୍ଲୀଶ୍ରୀ ମେଳା ଆସିଲେ ବି ଏଠି ବହୁତ ଆପଣ ମଜା ନେଇପାରିବେ। ବିଭିନ୍ନ ପ୍ରକାର ଖାଇବା ଜିନିଷ, ବିଭିନ୍ନ ପ୍ରକାର ଅଲଗା ଜିନିଷ, ତା ସହିତ ବି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ମଜା ନେଇପାରିବେ। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ନୂଆ ନୂଆ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେଉଛି। ଯଦି ଆପଣ ଚାହିଁବେ ମଧ୍ୟ ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି ଏବଂ ବହୁତ ଭଲ ଲାଗିଥାଏ, ତ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ କିମ୍ବା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ନିହାତି ପକ୍ଷେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଗୋଟେ ବର୍ଷ ତ ବୁଲିବାକୁ ଆସନ୍ତୁ ଆଉ ୟାର ମଜା ନିଅନ୍ତୁ। ଦେଖିବେ, ସତରେ ବହୁତ ମଜା ଲାଗିବ। ତାପରେ ଆମେ ପଲ୍ଲୀଶ୍ରୀ ମେଳାରୁ ବାହାରି ଆସିଲୁ। ଆଉ କିଛିଟା ଜାଗାରେ ଆମେ ଭିଡ଼ିଓ କରିପାରିନଥିଲୁ, ଯେଉଁଟାକି ଆଗ ପଲ୍ଲୀଶ୍ରୀ ମେଳା ଆମେ ପଳେଇଥିଲୁ। ତାପରେ ଆମେ ବସଷ୍ଟାଣ୍ଡ ଅଭିମୁଖେ କଲେଜ ଆଡ଼େ ବାହାରିଥିଲୁ, ଅଟୋନମସ୍ କଲେଜ ଅଭିମୁଖେ ବାହାରିଥିଲୁ, ଯେଉଁଠିକି ପ୍ରଥମ ମେଢ଼ ଆମର ଏଇଟା ଦେଖିବାକୁ ପାଇଥିଲୁ। ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା, ସାଜସଜା ପ୍ରତି ମେଢ଼ ବହୁତ ସୁନ୍ଦର ହେଇଥିଲା। ଏମିତି କହିପାରିବେନି ଯେ କେଉଁ ମେଢ଼ ଟିକେ ଖରାପ ହେଇଥିଲା ବୋଲି। ଏମିତି ତ ଦେବୀ ଯେହେତୁ ତାଙ୍କୁ ଖରାପ କହିହେବନି, କିନ୍ତୁ ପ୍ରତ୍ୟେକ ମେଢ଼ ବହୁତ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ତ ଆପଣମାନେ ଯେଉଁମାନେ ପ୍ରତ୍ୟକ୍ଷ ଆସିପାରିନାହାନ୍ତି ଏ ବର୍ଷ, ଆଜି ତ ବୋଧେ ଲକ୍ଷ୍ମୀ ମେଳା ସରିଯାଉଛି, ତ ଯେଉଁମାନେ ଆପଣ ଆସିନାହାନ୍ତି, ଏ ବର୍ଷ ଆସିପାରିନାହାନ୍ତି, ସେମାନେ ଚେଷ୍ଟା କରନ୍ତୁ ଆର ବର୍ଷ ନିହାତି ଆସିବା ପାଇଁ ଏବଂ ବୁଲିବା ପାଇଁ, ନିଜ ଫ୍ୟାମିଲିଙ୍କ ସହିତ ଆସିକି ବୁଲିବା ପାଇଁ ଏବଂ ବହୁତ ମଜା ସତରେ ଲାଗିବ। ଆପଣ କେବେ ଆସନ୍ତୁ ଏବଂ ଏଇ ଲକ୍ଷ୍ମୀ ପୂଜା ବୁଲନ୍ତୁ। ଏମିତିକି ଏ ବର୍ଷ ବୋଧେ ଏଇ ମେଢ଼ଟି ପିତ୍ତଳ ମେଢ଼ ହେଇଥିଲା, ଯେଉଁଟାକି ହଁ, ଏଇ ମେଢ଼ଟି ପିତ୍ତଳ ମେଢ଼ ହେଇଥିଲା। ଏବଂ ଏମିତି ପିତ୍ତଳ, ଚାନ୍ଦି, ଠାକୁରାଣୀଙ୍କର ଯେଉଁ ଆମର ଅଛି ମୀନା ବଜାର ଅଛି, ସେଥିରେ ବି ଠାକୁରାଣୀଙ୍କର ସୁନାର ମକୁଟ, ସୁନାର ଅଳଙ୍କାର, ଏମିତି ବହୁତ କିଛି ଜିନିଷ ବି ମାଆଙ୍କର ଆସ୍ତେ ଆସ୍ତେ ବଢ଼ୁଛି। ତ ବହୁତ ପୁରୁଣା ଲକ୍ଷ୍ମୀ ପୂଜା କମିଟି ଢେଙ୍କାନାଳର, ତେଣୁ ଏହାକୁ ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଲକ୍ଷ୍ମୀ ପୂଜା କୁହାଯାଏ। ଇଏ ଓଡ଼ିଶା ପ୍ରସିଦ୍ଧ ନୁହଁ, ଏହାକୁ ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଲକ୍ଷ୍ମୀ ପୂଜା କୁହାଯାଏ। ତ ସତରେ ବହୁତ ମଜା ଲାଗେ। ଆପଣ ଯେଉଁମାନେ ଆସିନାହାନ୍ତି, କେଉଁ ବର୍ଷ ବି ଆସିନାହାନ୍ତି, କେବେ ବି ଆସିନାହାନ୍ତି ବୁଲିବା ପାଇଁ, ସେମାନେ ଗୋଟେ ବର୍ଷ ତ ନିହାତି ଆସନ୍ତୁ ବୁଲିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ରାତିରେ।